ପୁରପଲ୍ଲୀରେ ପବିତ୍ର ଜନ୍ମାଷ୍ଟମୀ ପାଳିତ। ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ। ତେବେ ଏହାରି ମଧ୍ୟରୁ ଜନ୍ମାଷ୍ଟମୀ ଅଥବା ନନ୍ଦୋତ୍ସବର ମାହାତ୍ମ୍ୟ ରହିଛି। ବିଭିନ୍ନ ମନ୍ଦିର ସମେତ ଘରେ ଘରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ଏଥିସହିତ ବିଭିନ୍ନ ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ରାଧାକୃଷ୍ଣ ବେଶ କରାଇ ଗାଁ ଗଣ୍ଡାରେ ପରିକ୍ରମଣ କରାଯାଇଥିଲା। କରୋନା କଟକଣାରେ ବିଗତ 2 ବର୍ଷ ଧରି ଏହା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ଦିଅଁ ଦର୍ଶନ କରିବା ସହିତ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୁଳା ପଞ୍ଚାୟତ ଅଧୀନ ସେନବାଡ଼ ଗାଁର କୃଷ୍ଣ ବଳରାମ ମନ୍ଦିରରେ ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ମାନସିକ ଉପଚାରୀ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ଦିନ ତମାମ ଉପବାସ ବ୍ରତ କରି ସନ୍ଧ୍ୟାରେ ଭୋଗ ଲଗାଇବା ସହିତ ପ୍ରସାଦ ସେବନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ସେନବାଡ଼ରେ ଏହି କୃଷ୍ଣ ବଳରାମ ପୂଜା ବଡ଼ ନିଆରା। ପ୍ରାୟ 1950 ମସିହାଠାରୁ ନନ୍ଦ ଉତ୍ସବରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଗ୍ରାମବାସୀଙ୍କ ମିଳିତ ସହଯୋଗ ତା ସହିତ ଶ୍ରଦ୍ଧାଳୁ ଭକ୍ତଙ୍କ ଆର୍ଥିକ ସହଯୋଗରେ ବିଗତ 5 ବର୍ଷ ହେଲା ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ସ୍ଥାୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟାରେ ଲଉଡ଼ି ଖେଳ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶନ ବିମୋହିତ ହୋଇଥିଲେ। ପିରହାଟ ସ୍ଥିତ ଲିଟିଲ୍ ପବ୍ଲିକ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କଳା ନୈପୁଣ୍ୟତା ପ୍ରଦର୍ଶନ କରାଯାଇଥିଲା। ସେହିପରି ପବିତ୍ର ଜନ୍ମାଷ୍ଟମୀରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନ ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ବାଇପାସ୍ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଇଅଛି। ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନ କରାଯାଇଥିଲା।
କୃଷ୍ଣ ଜନ୍ମ ହେଇଥିଲେ କଂସକୁ ବଧ କରିବା ପାଇଁ, ସେଥିପାଇଁ ଆମର ଜନ୍ମାଷ୍ଟମୀ ବ୍ରତ ପାଳନ କରାଯାଉଅଛି। ଏଠି ସକାଳ 9ଟାରୁ ହରିବଂଶ ପାଠ ହେଲା, ଆଉ ସକାଳେ ନୀତି ପୂଜା ହେଲା, ପୁଣି ସନ୍ଧ୍ୟାର ତାର ଷୋଡ଼ଶ ଉପଚାରର ପୂଜା କରାଗଲା, ତାପରେ ନୈବେଦ୍ୟ କରାଗଲା। ଲୋକମାନେ ଏଠି ଖାଇ ପିଇକି ପ୍ରସାଦ ପାଇକି ଗଲେ। ଆଜି ସକାଳ 7ଟା ଠାରୁ ଭକ୍ତମାନଙ୍କର ସମାଗମ ବହୁତ ଥିଲା, ଆଉ ବର୍ଷା ପାଇଁ ସନ୍ଧ୍ୟା ସମୟକୁ ଟିକେ କମିଲା, ନଚେତ ଆହୁରି ବହୁତ ଭଲ ହେଇଥାନ୍ତା। ଲଉଡ଼ି ଖେଳ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଆଉ ଗାନ ବଜାଣ ବି ଏଠି ଲୋକମାନେ ବି କରୁଥିଲେ, ଭଜନ ସମାରୋହ କରାଗଲା।
ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଝିଅ ବୋହୂ ସମସ୍ତେ ଉତ୍ସବ ପାଳନ କରୁଛନ୍ତି, ବ୍ରତ ରଖିଛନ୍ତି। ସ୍କୁଲ ପିଲାମାନେ ସାଜସଜ୍ଜା ହେଇକି ରାଧାକୃଷ୍ଣ ହେଇକି ଆସୁଛନ୍ତି। ଏବେ ଏଇଠାରେ ସମସ୍ତଙ୍କର ସ୍ୱାଗତ କରାହେଉଛି। ଆଜି ଗୋଟେ ବହୁତ ବଡ଼ ଦିନ, ସମସ୍ତେ ଆମେ ଉପସ୍ଥିତ ରହିବା, ସେ ଠାକୁରଙ୍କୁ ଭକ୍ତି ଭାବରେ ଆମେ ହେଉଛି ଡାକିବା। ଆମ ସାରା ସୃଷ୍ଟିରେ ସଂସାରରେ ସମସ୍ତେ ଭଲ ରହିବେ, ସମସ୍ତେ ଭଲ ଚଳିବେ, ସମସ୍ତଙ୍କର ଭଲ ଉପକୃତ ହେବ, ସମସ୍ତେ ଭଲ ଭାବରେ ଆମେ ଠାକୁରଙ୍କ ପାଖରେ ଆମ ଆତ୍ମସମର୍ପଣ କରିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।